ପାକିସ୍ତାନ ଆତଙ୍କବାଦୀମାନଙ୍କ ଦ୍ୱାରା ତାର ବିରୁଦ୍ଧରେ ଆଜି ଯେଉଁ ଏକତ୍ରୀକରଣ ଆମର ଏଇଠି ହେଇଛି, ଏଇଠି ଯେଉଁମାନେ ସମସ୍ତେ ଯୋଗଦାନ କରିଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯେଉଁ ପାକିସ୍ତାନୀ ମୁସଲମାନ ମାନେ ଆମର ଦେଶରେ ଆସିକରି ହିନ୍ଦୁମାନଙ୍କର ତାଙ୍କର ଧର୍ମ ପଚାରିକରି ତାଙ୍କୁ ନରସଂହାର କରିଛନ୍ତି, ସେମାନଙ୍କୁ କେବେ ବି ବରଦାସ୍ତ କରାଯିବ ନାହିଁ। ମୁଁ ଆମର ହିନ୍ଦୁ ଭାଇମାନଙ୍କୁ ସମସ୍ତଙ୍କୁ ଏଇ ସଭା ମାଧ୍ୟମରେ ଆହ୍ୱାନ ଜଣାଉଛି ଏବଂ ତାଙ୍କର ଜରିଆରେ ଆମର ପ୍ରଶାସନ ଏବଂ ପୁଲିସକୁ ମଧ୍ୟ ଜଣାଇବାକୁ ଚାହୁଁଛି ଯେ ଏଇଠି ଯୋଉ ବାଂଲାଦେଶୀ ମାନେ, ଯୋଉ ରୋହିଙ୍ଗ୍ୟା ମାନେ, ଯୋଉ ପାକିସ୍ତାନୀ ମାନେ ଏଠି ଶରଣ ନେଇଛନ୍ତି, ଯୋଉମାନେ ଏଠି ରହୁଛନ୍ତି, ସେମାନଙ୍କୁ ତୁରନ୍ତ ଆଇଡେଣ୍ଟିଫାଏ କରିକିରି ତାଙ୍କୁ କେମିତି ଡିପୋର୍ଟ କରାଯିବ, ତାଙ୍କୁ କେମିତି ଆମ ଦେଶରୁ ନିଷ୍କାସନ କରାଯିବ। ଯଦି ସେମାନେ କୌଣସି ପ୍ରକାର ହିଂସାତ୍ମକ ଆଚରଣ କରୁଛନ୍ତି, ତାଙ୍କୁ ସେଇଠି ସୁଟ୍ ଏଟ୍ ସାଇଟ୍ କେମିତି କରାଯିବ, ତା ପାଇଁ ସେମାନେ ବ୍ୟବସ୍ଥା କରିବା କଥା। ମୁଁ ଆମ ଭାରତ ସରକାରଙ୍କୁ ଆପଣମାନଙ୍କ ଜରିଆରେ ଜଣାଇବା ପାଇଁ ଚାହିଁବି ଯେ ବିଲକୁଲ ଏଇ ଜିନିଷକୁ ବରଦାସ୍ତ କରା ନଯାଉ। ଯେଉଁମାନେ ବି ସେମାନଙ୍କୁ ସାହସ ଦଉଛନ୍ତି, ଶରଣ ଦଉଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଉଚିତ। ଆମର ପଶ୍ଚିମବଙ୍ଗରେ ଯେମିତି ମମତା ସରକାର ବି ମୁସଲମାନ ମାନଙ୍କୁ ବହୁତ ବେଶୀ ଶରଣ ଦଉଛନ୍ତି, ବହୁତ ବେଶୀ ତାଙ୍କୁ ତୋଲ ଦଉଛନ୍ତି ଏବଂ ତାଙ୍କର ଯୋଗୁଁ ଆମର ପଶ୍ଚିମବଙ୍ଗରେ ହିନ୍ଦୁମାନେ ଆଜି ତ୍ରସ୍ତ ଅଛନ୍ତି। ତାଙ୍କୁ ମଧ୍ୟ ଏଇ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଯେ ମମତା ସରକାର, ମମତା ବାନାର୍ଜୀ, ତମେ ବି ଦଲଦଲରେ ଫସି ଯାଇଛ, ତମେ ସେଠି ବାହାରିବାକୁ ସକ୍ଷମ ନୁହଁ। ଯେମିତି ଶେଖ ହସିନା ବାଂଲାଦେଶରୁ ଆସିକରି ଇଣ୍ଡିଆରେ ଶରଣ ନେଇଛନ୍ତି ଆଉ ତାଙ୍କର ଯେମିତି ବସ୍ତ୍ର ସେଇଠି ପ୍ରଦର୍ଶନ କରାଯାଉଥିଲା, ତମେ ବି ଯଦି ସେଇ ଅବସ୍ଥା ନ ଭୋଗିବ ତାହେଲେ ମନେ ରଖ, ତମେ ବି ସେଇ ଅବସ୍ଥା ଦିନେ ଭୋଗ କରିବ। ତମକୁ ଯଦି ସେ ମୁସଲମାନ ମାନେ ଯଦି ତମକୁ ତାଙ୍କର ବିରୁଦ୍ଧରେ ତମେ ଯଦି କିଛି ପଦେ ବି କହିବ, ତାହେଲେ ତମକୁ ସେମାନେ ତମ ଉପରେ ଆକ୍ସନ ନେବେ। ଆଉ ତମେ ଯଦି ହିନ୍ଦୁ ବହୁଳ ଅଞ୍ଚଳକୁ ତମେ ପ୍ରବେଶ କରିବ, ତାହେଲେ ଦେଖିବ ହିନ୍ଦୁମାନେ ବି ତମକୁ ସେଇ ଅବସ୍ଥା କରିବେ ଯୋଉ ଅବସ୍ଥା ଆଜି ଆମର ହିନ୍ଦୁ ଭାଇ ଭଉଣୀମାନେ ସେଠି ଭୋଗୁଛନ୍ତି। ତମକୁ ସେ ଅବସ୍ଥା ଭୋଗ କରିବା ପାଇଁ ପଡିବ। ତମର ସେ ଦିନ ବେଶୀ ଦିନ ଆଉ ନାହିଁ। ତମେ ବହୁତ ଦିନ ସେ ହିନ୍ଦୁମାନଙ୍କୁ ଅତ୍ୟାଚାର କରିକିରି ପାକିସ୍ତାନ ଏବଂ ମୁସଲମାନ ମାନଙ୍କର ଯୋଉ ଶରଣ ତମେ ନେଇଛ, ଯୋଉ ସାହାଯ୍ୟ ତମେ ନେଉଛ, ତାଙ୍କର ଯୋଉ ତମେ ରେହନୁମା ସାଜିଛ, ତାର ପ୍ରତିଫଳ ତମକୁ ଭୋଗିବାକୁ ପଡିବ ମମତା ବାନାର୍ଜୀ। ଏବଂ ଆମେ ମୁଶରଫ ସରକାରକୁ ମଧ୍ୟ ଏଇ ମାଧ୍ୟମରେ ସଚେତନ କରାଉଛି ଯେ ଯଦି ତମେ ଏ ଆତଙ୍କବାଦକୁ ବନ୍ଦ ନ କରିଛ, ଇମିଡିଏଟଲି ଯଦି ବନ୍ଦ ନ କରୁଛ, ଯୋଉ ପାକିସ୍ତାନୀ ମାନେ ଆସିକରି ଏଇଠି ଆତଙ୍କବାଦ କରିଛନ୍ତି, ଆତଙ୍କବାଦ ଚଳେଇଛନ୍ତି, ତାଙ୍କୁ ଯଦି ତମେ ରୋକୁନାହ, ତାହେଲେ ବହୁତ ଶୀଘ୍ର ତମ ଉପରେ ଯୋଉ ବାଲାକୋଟର ଆକ୍ରମଣ ପରେ ତମ ଉପରେ ଷ୍ଟ୍ରାଇକ୍ କରାହେଇଥିଲା, ସେ ଷ୍ଟ୍ରାଇକ୍ ତମ ଉପରେ ବହୁତ ବେଶୀ ଦିନ ଆଉ ନାହିଁ। ତମେ ନିଶ୍ଚିତ ଭାବରେ ତାର ପ୍ରତିଫଳ ଭୋଗ କରିବ। ଯୋଉ ଏଠି ବି ଯୋଉ ମୁସଲମାନ ମାନେ ରହୁଛନ୍ତି, ଯୋଉମାନେ ଏଠି ଲଭ୍ ଜିହାଦ, ଲ୍ୟାଣ୍ଡ ଜିହାଦ ମାଧ୍ୟମରେ ତାଙ୍କର ବଂଶ ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ଭାରତ ସରକାରକୁ ମଧ୍ୟ ଏଠି ଜଣାଇବାକୁ ଚାହୁଁଛି ଯେ ପପୁଲେସନ କଣ୍ଟ୍ରୋଲ ବିଲ୍ ବହୁତ ଶୀଘ୍ର ଆଣନ୍ତୁ। ଯଦି ଏଇ ପପୁଲେସନ କଣ୍ଟ୍ରୋଲ ବିଲ୍ ନ ଅଣାଯାଏ, ତାହେଲେ ଏମାନଙ୍କର ସଂଖ୍ୟା ଦିନକୁ ଦିନ ଏମିତି ବଢି ଚାଲିଥିବ। ଆମେ ଯଦି ତାଙ୍କ ସଂଖ୍ୟାକୁ ଯଦି ରୋକିବାକୁ ଚେଷ୍ଟା ନ କରିବା, ତାହେଲେ ସେମାନଙ୍କର ସଂଖ୍ୟା ବଢି ବଢିଯିବ ଏବଂ ଯେଉଁ ଅଞ୍ଚଳରେ ସେମାନେ ବାସ କରୁଛନ୍ତି ସେଠି ହିନ୍ଦୁମାନେ କେବେ ବି ନିରାପଦରେ ରହିପାରିବେ ନାହିଁ। ତେଣୁ ଆଜି ମୁଁ ଆପଣମାନଙ୍କୁ ଏଇ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଭାରତ ସରକାରଙ୍କୁ ବି ମଧ୍ୟ ଜଣାଇବାକୁ ଚାହୁଁଛି ଯେ ଖୋଜି ଖୋଜିକରି ଯେଉଁମାନେ ଏଇଠି ଆସିକି ରହିଛନ୍ତି, ଯେଉଁ ମୁସଲମାନ ମାନେ ଏଇଠି ବି ଆମର ଓଡ଼ିଶାରେ, ଆମର ଝାରସୁଗୁଡ଼ାରେ ବି ଯେଉଁ ୱେଷ୍ଟ ବେଙ୍ଗଲରୁ ସେ ତାଙ୍କର ଆଧାର କାର୍ଡ ଏବଂ ଇଏ ପ୍ରମାଣପତ୍ର, ଭୋଟର ପ୍ରମାଣପତ୍ର ସେମାନେ ଧରିକି ଆସିଛନ୍ତି। 10 ବର୍ଷ ଭିତରେ, ଏଇ 10 ବର୍ଷ ଭିତରେ ଯେଉଁମାନେ ଆଧାର କାର୍ଡ ପାଇଛନ୍ତି ତାଙ୍କର ରିସ୍କ୍ରୁଟିନାଇଜ କରାଯାଉ। ଯେଉଁମାନଙ୍କୁ ଆଧାର କାର୍ଡ ଦିଆହେଇଛି ସେ ଆଧାର କାର୍ଡ ଫଲ୍ସ ଆଧାର କାର୍ଡ ବିଭିନ୍ନ ଏଜେଣ୍ଟମାନଙ୍କ ମାଧ୍ୟମରେ ସେମାନେ ତାକୁ ସଂଗ୍ରହ କରୁଛନ୍ତି ଆଉ ଆସିକି ସେମାନେ ଏଇଠି ବ୍ୟାଙ୍କ ପାସବୁକ୍ ଖୋଲିକି ଏଠି ଚାକିରି କରୁଛନ୍ତି। ଏମାନେ ଏଠି କୁଲିଗିରି କରୁଛନ୍ତି, ଏଠି ଫେରିବାଲା କାମ କରୁଛନ୍ତି, ଏଠି ରାଜମିସ୍ତ୍ରୀ କାମ କରୁଛନ୍ତି, ଏଠି ବଢ଼େଇ କାମ କରୁଛନ୍ତି, ଏଠି ଯୋଉ କମ୍ପାନୀ ଗୁଡ଼ାକ ଅଛନ୍ତି ସେ କମ୍ପାନୀ ମାନଙ୍କରେ ସେମାନେ ଚାକିରି କରୁଛନ୍ତି। ମୁଁ ସଚେତନ କରିଦେବା ପାଇଁ ଚାହୁଁଛି, ଏଠି କେହି ବି ତାଙ୍କୁ ଶରଣ ଦିଅନ୍ତୁ ନାହିଁ, କେହି ବି ତାଙ୍କୁ କାମ ଦିଅନ୍ତୁ ନାହିଁ। ଏବଂ ପୁଲିସ ଏବଂ ପ୍ରଶାସନକୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେମାନେ ଯେତେ ଶୀଘ୍ର ହେଉଛି ସେମାନଙ୍କୁ ଗୋଟେ ଗୋଟେ କରି ଆଇଡେଣ୍ଟିଫାଏ କରାଯାଉ ଏବଂ ସେମାନଙ୍କର ଏ 10 ବର୍ଷ ଭିତରେ ଯେଉଁମାନେ ଆଧାର କାର୍ଡ଼ ଆଣିକରି ଏଠି ବ୍ୟାଙ୍କରେ ସେମାନଙ୍କର ପାସବୁକ୍ ରଖା କରିଛନ୍ତି, ସେ ପାସବୁକ୍କୁ ଫ୍ରିଜ୍ କରାଯାଉ। ସେଇ ଯେଉଁ ପଇସା ସେମାନେ ଏଠି ରୋଜଗାର କରୁଛନ୍ତି, ସେଇଟା ହିନ୍ଦୁମାନଙ୍କ ବିରୁଦ୍ଧରେ ସେମାନେ ବ୍ୟବହାର କରୁଛନ୍ତି ନେଇକରି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଏଇଠି କଲେକ୍ଟରଙ୍କୁ, ଏଠିକାର ଏମଏଲଏଙ୍କୁ, ଏଠି ଏସପିଙ୍କୁ, ଏଠି ପୁଲିସ ଏବଂ ପ୍ରଶାସନକୁ ଅନୁରୋଧ କରୁଛି, ସେଇଭଳିଆ ଲୋକମାନଙ୍କୁ ଏଇଠୁ ଆଇଡେଣ୍ଟିଫାଏ କରାଯାଉ ଏବଂ କେମିତି ସେମାନଙ୍କୁ ଶୀଘ୍ର ଏଇଠୁ ବିତାଡ଼ିତ କରାଯାଉ। କୌଣସି ପ୍ରକାର ବି ତାଙ୍କୁ ଅଧିକ ସମୟ ସେମାନଙ୍କୁ ଦିଆ ନଯାଉ ଏବଂ ତାଙ୍କୁ ଏଇଠୁ ବିତାଡ଼ନ କରାଯାଉ। ମୁଁ ଆଉ ବିଶେଷ ଆପଣମାନଙ୍କର ସମୟ ନେବି ନାହିଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସିନିୟର ଆଡଭୋକେଟ ଶ୍ରୀଯୁକ୍ତ ଦୀପକ କୁମାର ପଟେଲ ମହୋଦୟଙ୍କୁ, ସେ ଆସିକରି ଆପଣମାନଙ୍କୁ ଉଦ୍ବୋଧନ ଦେବେ।
भारत माता।
ଦୀପକ ଭାଇ।
उसे पर चढ़ के, उसे पर चढ़ के बोलिए।
ନମସ୍ତେ ସଦା ବତ୍ସଲେ ମାତୃଭୂମେ। ପହଲେ ମୋର ସାଙ୍ଗରେ ସମସ୍ତେ ଦୁଇ ହାତ ଉଠେଇକି ଭାରତ ମାତାର ସ୍ଲୋଗାନ ଦେବେ। ଭାରତ ମାତା କି, ଭାରତ ମାତା କି ଜୟ। ଶ୍ରୀରାମ ଜୟ ଜୟ ଶ୍ରୀରାମ। ବୋଲୋ ପାର୍ବତୀ ପତେ ହର ହର। ଧନ୍ୟବାଦ। ଆଜି ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ମୋତେ ଯେନ୍ କହିବାର୍ ଲାଗି ଦୁଇ ପଦ ସମୟ ଦେଲେ, ସେଥିଲାଗି ସମସ୍ତଙ୍କୁ ଆଭାରୀ। ପ୍ରଥମ ତ ମୁଇଁ ଓଡ଼ିଶା ସରକାରଙ୍କର ପୋଲିସ ବିଭାଗ, ପ୍ରଶାସନ ବିଭାଗକୁ ଧନ୍ୟବାଦ ଦେବି। ସେମାନେ ଆମକୁ ସହଯୋଗ କଲେ ର୍ୟାଲି କରିବାର ଲାଗି। ଭାରତ 1947 ମସିହାରୁ ଯେତେବେଳେ ସ୍ୱାଧୀନତା ହେଲା, ମୋର କଥା ସମସ୍ତେ ଶୁଣୁ, ଇନେ ଯଦି ଆମେ ପାଣି ପିଇବାର ଲାଗି ଆଇଛୁ ତ ଏତ୍କି ବଡ଼ ର୍ୟାଲି କରିକି କିଛି ଫାଇଦା ନାଇଁନ। ଆଉ ଯେନ୍ ହିନ୍ଦୁମାନେ ସେଟା ନିଜର ଧର୍ମ ଆଧାରରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ମୃତ୍ୟୁ ବିଫଳ ହେଇଗଲା କହିକି ଜଣାଯିବା। ତ ମୋର କଥା ଦୁଇ ପଦ ଶୁଣନ୍ତୁ, ବେଶୀ ସମୟ ଆପଣଙ୍କର ନାଇଁ ଦିଏ। ମୋର କହିବାର କଥା, 1947ରୁ ଭାରତବର୍ଷ ଯେନ୍ ଦିନ ସ୍ୱାଧୀନ ହେଲା, ସେଦିନୁ ହିନ୍ଦୁମାନଙ୍କୁ ପ୍ରତାରିତ, ପ୍ରତାରଣା ଆଉ ତାଙ୍କୁ ମୃତ୍ୟୁବରଣ କରବାର ଲାଗି ପଡ଼ିଲା। ସବୁ ପରିସ୍ଥିତିରେ ହିନ୍ଦୁମାନଙ୍କୁ ଟାର୍ଗେଟ କରିକି ମାରି ଦିଆଗଲା। ସେଥିଲାଗି କୌଣସି ଅନ୍ୟ ଧର୍ମର ଲୋକ ଦାୟୀ ନୁହଁ, ସେଥିଲାଗି ଆମେ ହିଁ ଦାୟୀ ଆଉ, ହିନ୍ଦୁମାନେ ହିଁ ଦାୟୀ ଆଉ। ଯେନ୍ ପୁଲୱାମାରେ ମାରାଗଲା, ତାହାକୁ ପଚରାଗଲା କାଏଁ, ତୋର ଜାତି କାଣା ଏ, ତୁଇ ଶିଖ ଆଉ କି ତୁଇ ଜୈନ ଆଉ କି ତୁଇ ବୁଦ୍ଧି ଆଉ, ତୁଇ କି ରାଜପୁତ ଆଉ, ତୁଇ ବ୍ରାହ୍ମଣ ଆଉ? ନାଇଁ, ଖାଲି ପଚରାଗଲା, तुम्हारा धर्म क्या है? हिंदू, मार दिया गया। तुम्हारा धर्म क्या है? हिंदू, मार दिया गया। तो आप लोग कितने समय तक बटे रहोगे धर्म और जात में, ये प्रश्न है। धिक्कार है आप लोग को, धिक्कार है वो सब हिंदुओं को जो अपने जात और जात के हिसाब से बटे हुए हैं। कब एक हिंदू बनोगे, कब एक सनातन बनोगे?
बटोगे तो कटोगे।
याद रखो, जितना समय तक आप लोग अलग अलग रहोगे, उतना समय तक ये जिहादी उनके मंसूबों में कामयाब होंगे। और ତାଙ୍କର ହିସାବରେ 2047 ଭିତରେ ଭାରତକୁ ମୁସଲମାନ ରାଷ୍ଟ୍ର ତିଆରି କରିବେ। ଆଉ ଆପଣମାନେ ବି ତିଆରି ହେଇକି ରହୁ ମୁସଲମାନ ବନବାର ଲାଗି ୟା ଫିର ମରବାର ଲାଗି। ତ ଆପଣମାନେ ଏଇଟା ନାଇଁ ଭାବୁ କି ଆଜି ପୁଲୱାମାରେ ହେଲା, ଆମର କାଣା ଯାଉଛେ। ସେ ଜିନିଷଟା ଆପଣମାନଙ୍କର ଘରକୁ ଆସବା ଧୀରେ ଧୀରେ। ସେ ନିଆଁ ଯେନ୍ ଲାଗିଛେ 1947 ନୁ, ଧୀରେ ଧୀରେ ଜଲିକିରି କାଶ୍ମୀରରୁ କାଶ୍ମୀରୀ ପଣ୍ଡିତ ମାନଙ୍କୁ ବାହାର କରିଗଲା। ସେ ଧୀରେ ଧୀରେ ଆସିକି ୱେଷ୍ଟ ବେଙ୍ଗଲରୁ ହିନ୍ଦୁ ମାନଙ୍କୁ ବାହାର କରି ଦିଆଗଲା। ସେ ଧୀରେ ଧୀରେ ଯାଇକିରି କେରଳରୁ ହିନ୍ଦୁମାନଙ୍କୁ ବାହାର ଦିଆଗଲା। କାଏଁଥିର୍ ଲାଗି? ହିନ୍ଦୁ ନିଶ୍ଚିତ ଭାବରେ କମଜୋର ଅଛେ।
ହିନ୍ଦୁ ଏକତ୍ରିତ ନିନ। କେତେବେଲେ ବି ଗୋଟେ ପ୍ରକାର ଘଟଣା ହେଲେ କିଛି ହିନ୍ଦୁ ଭାଇମାନେ ଯାହାର ମାନଙ୍କର ଭିତରେ ହିନ୍ଦୁ ସନାତନ ଧର୍ମ ପ୍ରତି ସ୍ନେହ ଶ୍ରଦ୍ଧା ଆଉ ପ୍ରେମ ଅଛେ, ସେମାନେ ହିଁ ଆସିକି ରୋଡ ରାସ୍ତାରେ ତାଙ୍କୁ ପ୍ରତିବାଦ କରୁଛନ୍। କିନ୍ତୁ ବାକି ହିନ୍ଦୁମାନେ ନିଜର ବ୍ୟବସାୟରେ ବ୍ୟସ୍ତ ଅଛନ୍, ନିଜର ଚାକିରିରେ ବ୍ୟସ୍ତ ଅଛନ୍, ନିଜର କାମରେ ବ୍ୟସ୍ତ ଅଛନ୍। ଧିକ୍କାର ସେ ହିନ୍ଦୁମାନଙ୍କୁ, ଯେନ୍ ହିନ୍ଦୁମାନେ ଆଜି ସେଇ ପୁଲୱାମାର କଥା, ସେଇ 1947ର ହିନ୍ଦୁମାନଙ୍କର 8 ଲକ୍ଷ ହିନ୍ଦୁମାନଙ୍କୁ ମାରିକି କାଟିକି ଫିକି ଦିଆଗଲା। ଝାରସୁଗୁଡ଼ାରେ ବି ମୋ ଅଜାମାନେ କହୁଥିଲେ, ଝାରସୁଗୁଡ଼ାରେ ବି ୱେଷ୍ଟ ବେଙ୍ଗଲରୁ କାଟିକି ଟ୍ରେନରେ ପଠେଇ ଦିଆଗଲା। ମା ବାଉଣୀମାନଙ୍କୁ, ଭାଇମାନଙ୍କୁ, ଆପଣମାନଙ୍କୁ ମନେ ରଖବାର ଲାଗି ହେବା, ଇତିହାସରୁ ଶିଖବାର ଲାଗି ହେବା, ବର୍ତ୍ତମାନରେ ଭବିଷ୍ୟତ ପାଇଁ ଆପଣଙ୍କୁ ସଜାଗ ହେବା ଲାଗି ପଡ଼ବା ନିଶ୍ଚୟ ଭାବରେ। ନିହେଲେ ଆପଣମାନଙ୍କର ମୃତ୍ୟୁ ସୁନିଶ୍ଚିତ, ଆପଣମାନେ ବଞ୍ଚି ନାଇଁ ପାରନ୍। ଆଜି ଯେନ୍ମାନେ ପୁଲୱାମାରେ ଯେନ୍ ହିନ୍ଦୁ ଭାଇମାନେ ମରିଛନ୍, ସେମାନେ ହେଲେ ହିନ୍ଦୁ ଶହୀଦ, ସେମାନେ ହେଲେ ହିନ୍ଦୁ ଶହୀଦ। ସେମାନେ ମୃତ୍ୟୁବରଣ ନାଇଁ କରି ଧର୍ମ ଲାଗି ନିଜର ଜୀବନ ଦେଇଛନ୍, ସେମାନେ ହେଲେ ହିନ୍ଦୁ ଶହୀଦ। ଆପଣମାନେ ଭୁଲି ଯାଇଛନ୍ ଗୋଟେ କଥା, ହିନ୍ଦୁ ସମାଜ ଗୋଟେ କଥା ଭୁଲି ଯାଇଛେ କି ଆପଣମାନେ ଧର୍ମ ଯୁଦ୍ଧ ମଝିରେ ଅଛନ୍। ସେମାନେ ତ ଜିହାଦ ଗଜବାଏ ହିନ୍ଦ 1947ରୁ ଶୁରୁ କରିଛନ୍। ଆପଣମାନେ ଭୁଲି ଯାଉଛନ୍ କି ଆପଣମାନେ ବି ଧର୍ମ ଯୁଦ୍ଧରେ ଅଛନ୍। ଯଦି ଇ ଧର୍ମ ଯୁଦ୍ଧରେ ଜାତି ଭିତ୍ତିକୁ ଛାଡ଼ିକିରି ଯେତେବେଳେ ପର୍ଯ୍ୟନ୍ତ ଆପଣ ହିନ୍ଦୁ ନାଇଁ ହେବେ, ସେତେବେଳେ ପର୍ଯ୍ୟନ୍ତ ଆପଣ ହାରୁଥିବେ, ମରୁଥିବେ, ପ୍ରତାଡ଼ିତ ହଉଥିବେ। ମନେ ରଖନ୍ତୁ, ନିହେଲେ ଆଗାମୀ ଦିନ ଇତିହାସରେ ଆପଣମାନେ ଗୋଟେ ପେଜରେ ଖାଲି ରହିଯିବେ କି ଦିନେ ଭାରତବର୍ଷରେ ହିନ୍ଦୁମାନେ ରହୁଥିଲେ ଆଉ ସମସ୍ତେ ଇରାନ ଭଳିଆ ଆଜି ଯେନ୍ ଦେଶ ପାର୍ସୀମାନଙ୍କର ଥିଲା, ଆଜି ସେ ଦେଶ ପୁରା ମୁସଲମାନ ହେଇଯାଇଛେ। କାଣା ଆପଣମାନେ ଚାହୁଁଛନ୍?
ନାଇଁ।
କାଣା ଆପଣମାନେ ଚାହୁଁଛନ୍ ଆପଣଙ୍କର ଶିବାଳୟରେ ଘଣ୍ଟି ବାଜବାର ବନ୍ଦ ହେଇଯାଉ?
ନାଇଁ।
କାଣା ଆପଣମାନେ ଚାହୁଁଛନ୍ ବଜରଙ୍ଗ ବଲିଙ୍କର ମନ୍ଦିର ସନ୍ଧ୍ୟାରେ ଘଣ୍ଟି ବାଜବାର ବନ୍ଦ ହେଇଯାଉ?
ନାଇଁ।
କାଣା ଆପଣମାନେ ଚାହୁଁଛନ୍ ହରେ କୃଷ୍ଣ ହରେ ରାମ ଯେ ନାମ ଯଜ୍ଞ ହଉଛେ ସେଟା ବନ୍ଦ ହେଇଯାଉ?
ନାଇଁ।
ଯଦି ନାଇଁ ତ ଆପଣମାନଙ୍କୁ ଏକ ହେବାର ଲାଗି ପଡବା, ଅଚେତ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ମୃତ୍ୟୁକୁ ସମ୍ମୁଖୀନ କରବାର ଲାଗି ପଡବା। ସେମାନେ କେତେବେଳେ ବି ଚିନ୍ତା ନାଇଁ କରନ୍ कि ये मेरा दोस्त था, ये मेरा भाई था, हम लोग एक साथ कॉलेज में पढ़े थे, एक साथ खाना खाए थे। जब उन लोग का जिहाद चलेगा और उनका चाकू आपका गर्दन होगा। याद रखो, हमेशा याद रखो ये चीज को, नहीं तो और दूसरा रास्ता आपके पास कहीं नहीं है मृत्यु के सिवा। तो हमेशा बोलता हूं, हिंदू एकत्रित हो। आने वाला समय में आप किस प्रकार की जीवन देना चाहते हैं अपने संतान को? आने वाला समय में क्या बांग्लादेश जैसा जीवन देना चाहते हैं अपने संतान को?
नहीं, नहीं।
आने वाला समय में क्या बांग्लादेश के हिसाब से लड़कियों को जिस तरह से प्रताड़ना किया जाता है उस तरह का जीवन देना चाहते हैं?
नहीं।
आने वाला समय में पाकिस्तान की तरह जीवन देना चाहते हैं अपनी संतान को?
नहीं, नहीं, बिल्कुल नहीं।
अगर नहीं तो एक होना सीखो। हमेशा कोई हिंदू संगठन आके आपको आह्वान देता है, बाकी लोग अपना धंधा करते रहते हैं और कुछ लोग निकलते हैं जिसके अंदर दर्द होता है हिंदू के लिए, वो लोग निकलते हैं और रास्ता में जिंदाबाद जिंदाबाद करते हैं। मैं हमेशा बोलता हूं जय श्री राम। लोग बोलते हैं यार जय श्री राम क्यों बोलता है, जय सीताराम क्यों नहीं बोलता है? मैं बोलता हूं भैया हम लोग धर्म युद्ध में हैं। जिस तरह धर्म युद्ध में है, ये हम लोग का स्लोगन है ये युद्ध का, जय श्री राम। जब युद्ध खत्म हो जाएगा, ये भारत भूमि, ये सनातन भूमि जिस दिन हिंदू राष्ट्र हो जाएगा, उस दिन जय सीताराम का नारा होगा, लेकिन अभी जय श्री राम का नारा होगा। तो मेरे साथ आप लोग बोलिए जय श्री राम,